ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ଆସାମ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ସହ ଫଟୋ ଉଠାଇବା ହାସ୍ୟାସ୍ପଦ। ରିଲ୍ ନୁହେଁ, ରିଅଲ ଜୀବନ ଉପରେ ଧ୍ୟାନ ଦିଅନ୍ତୁ ରାହୁଲ। କ୍ଷେତରେ ରାହୁଲ ଗାନ୍ଧୀ ଚାଷୀଙ୍କ ସହ ମିଶି ଚାଷ କରିବା ସମୟର ଫଟୋ ଓ ଭିଡିଓ ଦେଖିବାକୁ ମିଳିଥିଲା। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଫ୍ଲପ୍ କରିଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ରାହୁଲ କ୍ଷେତରେ ଚାଷୀଙ୍କ ସହ ଫଟୋ ଉଠାଇବା ହାସ୍ୟାସ୍ପଦ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶର୍ମା। ରାହୁଲ ଶନିବାର ହରିୟାଣାର ସୋନିପତ ଜିଲ୍ଲାର ମଦିନା ଗ୍ରାମରେ ଅଟକି ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ ଏବଂ କ୍ଷେତରେ କାମ କରୁଥିବା ଚାଷୀଙ୍କ ସହ ସମୟ ବିତାଇଥିଲେ। ଶର୍ମା ଦାବି କରିଛନ୍ତି ଯେ ଯେତେବେଳେ ରାହୁଲ କ୍ଷେତରେ ଫଟୋ ଉଠାଇଥିଲେ, ସେତେବେଳେ ଚାଷୀଙ୍କ ସହ ତାଙ୍କର ଠେଲାପେଲା ହୋଇଥିଲା। କୃଷକମାନଙ୍କ ସହ ରାହୁଲଙ୍କ ଏକ ଭିଡିଓ ସେୟାର ନେଇ ଶର୍ମା କହିଛନ୍ତି, ରାଜକୁମାର ହଠାତ୍ ଉତ୍ସାହଜନକ ଦେଖାଯିବା ହାସ୍ୟାସ୍ପଦ ଅଟେ, କିନ୍ତୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଫଟୋ ଓ ଭିଡିଓ କରିବା ଉତ୍ସାହରେ ଆମର ଖାଦ୍ୟ ପ୍ରଦାନକାରୀଙ୍କ ସମ୍ମାନ ସହିତ ଖେଳନ୍ତୁ ନାହିଁ। ନିଜକୁ କୃଷକ ବୋଲି କହିବା ପାଇଁ ଚାଷୀଙ୍କୁ ଠେଲିଦେବା ନିନ୍ଦନୀୟ। ରିଲ୍ ଜୀବନ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ରିଅଲ ହୁଅନ୍ତୁ ବୋଲି ଶର୍ମା କହିଛନ୍ତି। ହରିୟାଣାର କଂଗ୍ରେସ ନେତାମାନେ କହିଥିଲେ ଯେ ରାହୁଲ କ୍ଷେତରେ ଧାନ ବୁଣିଥିଲେ, ଟ୍ରାକ୍ଟର ଚଳାଇଥିଲେ ଏବଂ କ୍ଷେତରେ କାମ କରୁଥିବା ମହିଳା ଶ୍ରମିକଙ୍କ ଆଣିଥିବା ଖାଦ୍ୟ ଖାଇଥିଲେ। Report, rising Odisha.